ଭଦ୍ରକରେ 12 ଘଣ୍ଟିଆ କର୍ଫ୍ୟୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହୋଇଛି। କର୍ଫ୍ୟୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି ସମୟରେ ଲୋକଙ୍କ ରାତିରେ ଯିବା ଆସିବା ମନା କରାଯାଇଛି ବା ବାରଣ ରହିଛି। ଭଦ୍ରକରେ 12 ଘଣ୍ଟିଆ କର୍ଫ୍ୟୁ ଜାରି କରିଛି ପ୍ରଶାସନ। ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ମଧ୍ୟ ଏହି ସମ୍ପର୍କରେ ଉଲ୍ଲେଖ କରାଯାଇଥିଲା। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଲୋକଙ୍କ ଯିବା ଆସିବା କ୍ଷେତ୍ରରେ କଟକଣା ଲାଗି ରହିଥିଲା ଏବଂ ଅତି ଅତ୍ୟାବଶ୍ୟକ କ୍ଷେତ୍ରରେ କେବଳ ଲୋକ ଯିବା ଆସିବା କରିପାରିବେ, ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିବ ଏବଂ ଖାସ୍ କରିକି ଅତ୍ୟାବଶ୍ୟକ ସେବା ଯୋଗାଉଥିବା ବ୍ୟକ୍ତିବିଶେଷ, ଯେମିତିକି ଗଣମାଧ୍ୟମ, ଡାକ୍ତର, ସୁରକ୍ଷାକର୍ମୀ, ଏହା ସହିତ ପୋଲିସ କର୍ମଚାରୀଙ୍କ ପାଇଁ ରାତ୍ରିକାଳୀନ କର୍ଫ୍ୟୁରେ ଟିକିଏ କୋହଳ ରହିଥିଲା। କିନ୍ତୁ ଭଦ୍ରକରେ ଅନ୍ୟ ଲୋକମାନଙ୍କ ପାଇଁ ବର୍ତ୍ତମାନ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦିଆଯାଇଛି ଏବଂ କଡ଼ାକଡ଼ି ଭାବରେ ଏହାକୁ ଅନୁପାଳନ କେମିତି କରାଯାଇପାରିବ ସେ ଦିଗରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ଜିଲ୍ଲା ପ୍ରଶାସନ। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ନରେନ୍ଦ୍ର, ରେଡ୍ ଜୋନ୍ ଭିତରେ ଆସୁଛି ଭଦ୍ରକ ଜିଲ୍ଲା, ତାରି ଭିତରେ ଲୋକଙ୍କର ବର୍ତ୍ତମାନ ବଡ଼ ଦାୟିତ୍ୱ ରହୁଛି କେମିତି ସେମାନେ ପ୍ରଶାସନକୁ କୋଅପରେଟ୍ କରିବେ। ଅନେକ ଜାଗାରେ କୋହଳ ଆମେ ଦେଖିବାକୁ ପାଉଛେ, କିନ୍ତୁ ତାରି ଭିତରେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କଟକଣା ଜାରି ରହିଛି, ମାନେ କର୍ଫ୍ୟୁ ଭଳି ସ୍ଥିତି ଜାରି ରହିବ ଏବଂ କୌଣସି ଲୋକ ବାହାରକୁ ବାହାରି ପାରିବେ ନାହିଁ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇଛି। ବର୍ତ୍ତମାନ ଭଦ୍ରକରେ କ'ଣ ସ୍ଥିତି?
ଏବଂ ସମସ୍ତ ପ୍ରକାର ବର୍ତ୍ତମାନ ବ୍ୟବସ୍ଥା କରିଛି। ବିଶେଷ କରି ବର୍ତ୍ତମାନ 20ଟା ପଞ୍ଚାୟତ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭିତରେ ମଧ୍ୟ ରଖିଛି ଏବଂ ନୂଆ କରି ଗତକାଲି ଯେହେତୁ କରୋନା ପଜିଟିଭ ବାହାରିଲା ଧାମନଗର ଏବଂ ବାସୁଦେବପୁରରେ ଯୋଉ ଲକ୍ଷ୍ମୀଦାସପୁରରେ ପୂର୍ବରୁ 2 ଜଣ କରୋନା ପଜିଟିଭ ଥିଲେ ଏବଂ ଗୋଟିଏ କରୋନା ପଜିଟିଭ ଥିଲା ଏବଂ ଆଜି ମଧ୍ୟ ବାସୁଦେବପୁର ଯୋଉ ଲକ୍ଷ୍ମୀଦାସପୁରରେ ଯୋଉ ଥିଲା କଣ୍ଟେନମେଣ୍ଟ ଜୋନ୍ ତାକୁ ମଧ୍ୟ କୋହଳ କରାହେଇଥା, ପ୍ରଚାର କରାଯାଇଥାନ୍ତା। ଯେହେତୁ ସେଇ ପଞ୍ଚାୟତରେ ଆଉ ଜଣେ କରୋନା ପଜିଟିଭ ବାହାରିଲେ, ତେଣୁ ତା ଅବଧିକୁ ଆଉ 14 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ବଢ଼େଇ ଦିଆଗଲା। ସେହିପରି ଧାମନଗର ବ୍ଲକରେ ଗୋଟେ ନୂଆ ପଞ୍ଚାୟତ ସାହସପୁର, ଯେହେତୁ କୋଲକାତା ଫେରନ୍ତା ମଧ୍ୟ ସେଠିକି ଆସିଲେ, ସେ ପଞ୍ଚାୟତ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ତେବେ ଇତିମଧ୍ୟରେ ଲୋକମାନଙ୍କ ସୁବିଧା ପାଇଁ ମଧ୍ୟ ପ୍ରଶାସନ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛି। ତେବେ ବିଶେଷ କରି ବିଭିନ୍ନ ସମୟରେ ଦେଖାଯାଉଛି ଯେ ଲୋକମାନେ ମାନୁନଥିଲେ। ଏବେ ପ୍ରଶାସନ କଡ଼ା କଟକଣା ଯୋଗୁଁ ଏବଂ ଯେହେତୁ ଭଦ୍ରକକୁ ହଟସ୍ପଟ ରେଡ୍ ଜୋନ୍ ଭାବେ ରଖାଯାଇଛି, 2 ଜଣ ଲୋକ ମୋଟରସାଇକେଲ ଯାଇପାରିବେନି, ସେଥିପାଇଁ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁମାନେ 2 ଜଣ ଆସୁଛନ୍ତି ସେମାନଙ୍କ ଗାଡ଼ି ରଖାଯାଇଛି, ଫାଇନ୍ ଆଦାୟ କରାଯାଉଛି ଏବଂ ସୋସିଆଲ ଡିଷ୍ଟାନ୍ସ ସବୁ ଜାଗାରେ ରଖାଯିବା ପାଇଁ ମଧ୍ୟ କଡ଼ାକଡ଼ି ଭାବେ ପୁଲିସ ଏବଂ ପ୍ରଶାସନ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ମାଜିଷ୍ଟ୍ରେଟରେ କରାଯାଉଛି। ସେହିପରି ଭାବେ ଅଧିକକୁ ଏଇ ଯୋଉ ରେଡ୍ ଜୋନ୍ର କାର୍ଯ୍ୟକାରୀକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ କର୍ଫ୍ୟୁ ଭଳି ପରିସ୍ଥିତି ସୃଷ୍ଟି କରାଯାଇଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେ ଯୋଉ ନିୟମ ଲାଗୁ କରାଯାଇଛି, ସକାଳ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କୌଣସି ଲୋକ ଘରୁ ବାହାରି ପାରିବେ ନାହିଁ।
ନରେନ୍ଦ୍ର, କେବଳ ଆବଶ୍ୟକତା ଥିଲେ ହିଁ ଘରୁ ବାହାରକୁ ବାହାରିବା ପାଇଁ ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନ କରାଯାଉଛି, ନିବେଦନ କରାଯାଉଛି, କିନ୍ତୁ ଲକଡାଉନ 2 ଏବଂ ଲକଡାଉନ 3 ଭିତରେ ଆପଣ ଭଦ୍ରକ ଜିଲ୍ଲାରେ କୌଣସି ଫରକ ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କ ଗତିବିଧିରେ, ନରେନ୍ଦ୍ର?
ହଁ ପ୍ରବୀଣ, ଲକଡାଉନ, ପ୍ରଥମ ଲକଡାଉନ, ଦ୍ୱିତୀୟ ଲକଡାଉନ ଏବଂ ତାର ଭିତରେ ଦୁଇ ଥର ଭଦ୍ରକରେ ସଟଡାଉନ ମଧ୍ୟ ଘୋଷଣା କଲାଣି। ବିଶେଷ କରି ଲକଡାଉନ ସମୟରେ ଲୋକମାନେ ଠିକଠାକ ଯୋଉ ପାଳନ କରୁଥିଲେ, ସଟଡାଉନ ଯେହେତୁ ପ୍ରଥମେ ଥିଲା 48 ଘଣ୍ଟିଆ, ତାପରେ ଥିଲା ବର୍ତ୍ତମାନ 60 ଘଣ୍ଟିଆ। ଯୋଉ 60 ଘଣ୍ଟା ସଟଡାଉନ ପରେ ଯୋଉ ଦୋକାନ ବଜାର ଖୋଲିଥିଲା, ସେତେବେଳେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମାନି ନଥିଲେ, ଯାହାଦ୍ୱାରା କି ସମଗ୍ର ରାଜ୍ୟରେ ଭଦ୍ରକର ଚିତ୍ରକୁ ସମସ୍ତେ ଦେଖିଥିଲେ ଯେ ସୋସିଆଲ ଡିଷ୍ଟାନ୍ସ ମାନିଲେ। ତା ପରବର୍ତ୍ତୀ ପୁଲିସ ଯେତେବେଳେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, 2 ଚକିଆକୁ 2000, 4 ଚକିଆକୁ 5000, ଏପରି ଯେତେବେଳେ କଠୋର କାର୍ଯ୍ୟାନୁଷ୍ଠାନ ହେଲା, ବିଭିନ୍ନ ଚେକପୋଷ୍ଟ କରିକି ପୁଲିସ ଯେତେବେଳେ ଚେକିଂ କଲା, ଲୋକମାନଙ୍କ ଭିତରେ କେତେ ପରିବର୍ତ୍ତନ ଆସିଛି। ଲୋକମାନେ ବର୍ତ୍ତମାନ ଯାହା ଲକ୍ଷ୍ୟ କରାଯାଉଛି, ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି। ବିଶେଷ କରି ଉପର ବେଳେ ଦିନ 1 ପର୍ଯ୍ୟନ୍ତ ଯେତେବେଳେ ଦୋକାନ ବଜାର ବନ୍ଦ ହେଉଛି, ଦିନ 1 ପରେ ବି କାଁ ଭାଁ ଲୋକ ଯେଉଁମାନଙ୍କ ମେଡିକାଲ କେସ୍ କରୁଛି ସେମାନେ ଆସୁଛନ୍ତି, ନହେଲେ ଆସୁନାହାନ୍ତି। ଏବଂ ଆମେ ବର୍ତ୍ତମାନ ବଜାରରେ ଅଛୁ, ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ବଜାରରେ ମଧ୍ୟ ଆପଣ ଫାଙ୍କା ଅଛି। ଯେହେତୁ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁମାନେ ଜିନିଷପତ୍ର ଆଣୁଛନ୍ତି ବା ଡାକ୍ତରଖାନା କେସ୍କୁ ଆସୁଛନ୍ତି ବା ସିନିୟର ସିଟିଜେନ, ଏଇମାନଙ୍କୁ ପୁଲିସ ବର୍ତ୍ତମାନ ଛାଡ଼ିଛି ଏବଂ ଅନ୍ୟମାନଙ୍କୁ ସାଇକେଲରେ ମଧ୍ୟ ଆସୁଛନ୍ତି। ତେବେ ମୋଟାମୋଟି ଭଦ୍ରକ ଲୋକମାନେ ଯେହେତୁ କରୋନା ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି, ତେଣୁ ଲୋକମାନେ ମଧ୍ୟ ଅଧିକରୁ ଅଧିକ ସଚେତନ ହେଲେଣି। ଏବଂ ଇତିମଧ୍ୟରେ କେବଳ ସଚେତନ ନୁହେଁ, ଭଦ୍ରକରେ ଯେହେତୁ ଦ୍ୱିତୀୟ ଥର ଦେଖାଯାଇଛି ଯେ ସାମାଜିକ ଦୂରତାକୁ ଲୋକ ସଟଡାଉନ ମାନୁନାହାନ୍ତି, ସେଥିପାଇଁ ପ୍ରଶାସନ ପୁଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ବହୁତ ଆମେ ଲକ୍ଷ୍ୟ କରୁଛୁ ଲୋକମାନଙ୍କ ଭିତରେ ଯେହେତୁ ଫାଇନଟାକୁ ପଡ଼ିଯାଉଛି, ସେଇଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଅଧିକ ସଚେତନ ହେଇଛି। ଲୋକମାନେ ସଚେତନ ହେବା କଥା, ତା ଲକ୍ଷ୍ୟ କରାଯାଉଥିଲା। ପୁଲିସର ଯୋଉ କଡ଼ା କଟକଣା ଏବଂ ପ୍ରଶାସନର ଯୋଉ କଡ଼ା କଟକଣା।
ବିଲକୁଲ ନରେନ୍ଦ୍ର, ଲୋକଙ୍କୁ ଆହୁରି ସଚେତନ ହେବାକୁ ପଡ଼ିବ, କାରଣ ଭଦ୍ରକରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାବାସୀ ପ୍ରଶାସନକୁ କୋଅପରେଟ୍ କରି ଆସିଛନ୍ତି, ଆଶା କରିପାରିବା ଆଗକୁ ବି କୋଅପରେଟ୍ କରିବେ। ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ସହିତ ରହିଥିଲେ, ଆମ ଭଦ୍ରକ ବ୍ୟୁରୋ ହେଡ୍, ଯିଏକି ଭଦ୍ରକରୁ ଥାଇକି ଆମକୁ ଅଧିକ ସୂଚନା ଦେଉଥିଲେ।